ମୁଁ ତୁମକୁ ଦୁନିଆର ସବୁଠୁ ଅଧିକ ଘୃଣାକରେ। ପ୍ଲିଜ୍ ଭଗବାନ, ମୋ ସବୁ ଭୁଲ ପାଇଁ ମୋତେ କ୍ଷମା କରିଦିଅନ୍ତୁ। କମ୍ ସେ କମ୍ ଆଉ ମୋ ଜୀବନ ଖରାପ କରନ୍ତୁନି। ଏ ମଣିଷକୁ ମୁଁ ବହୁତ ଘୃଣାକରେ। ଏତେ ଘୃଣାକରେ ଯେ ତା ନାଁ ସହ ନିଜ ନାଁ ଯୋଡ଼ି ହୋଇ ବି ରହୁ ମୁଁ ଚାହୁଁନି। ଏ ଦୁନିଆ ଛି, ଗୋଟେ ଡିସିସନ୍ ଜୀବନକୁ ବର୍ବାଦ କରିଦିଏ। ଆଉ ଏହି ଭୁଲ ଡିସିସନ୍, ମୂର୍ଖାମି ପାଇଁ ମୋ ଜୀବନ ବର୍ବାଦ ହେଇଗଲା। ପ୍ଲିଜ୍ ମୋତେ ମାଫ କରିଦିଅ। ଜୀବନ ସାରା ପାଇଁ ମୋର କଷ୍ଟ ଲେଖିଦିଅନି ଭଗବାନ। କାହାର କେବେ କ୍ଷତି କରିନି, କାହାର କ୍ଷତି କେବେ ଚାହିଁନି। କ'ଣ ପାଇଁ ମୋ ସହା ମୁଁ? କେମିତି ଆଉ 3ଟା ଦିନ କଟିବ, କମ୍ ସେ କମ୍ 12-15 ଦିନ ଶାନ୍ତିରେ ରହିବ। ସାମ୍ନାକୁ ଆସିଲା ବିଦ୍ୟାଭାରତୀଙ୍କ ହାତଲେଖା ଚିଠି। କାହିଁକି ନିଜ ଜୀବନକୁ ଏତେ ଘୃଣା କରୁଥିଲେ ବିଦ୍ୟାଭାରତୀ? କଣ ଏମିତି ହୋଇଥିଲା ଯେଉଁଥିପାଇଁ ନିଜ ସ୍ୱାମୀଙ୍କ ନାଁ ସହ ନିଜ ନାଁ ଯୋଡ଼ିବାକୁ ବି ଘୃଣା କରୁଥିଲେ ସେ? କଣ ଥିଲା ସେହି 3 ଦିନର ରହସ୍ୟ? କଣ ହେଲା ସେହି 3 ଦିନ ଭିତରେ ଯାହା ବିଷୟରେ ସେ ପୂର୍ବରୁ ଲେଖି ସାରିଥିଲେ? ସେ 3 ଦିନ ଭିତରେ ଯାଇଛି କି ସୌମ୍ୟଙ୍କ ଜୀବନ? ଏ ହାତଲେଖା ଚିଠିକୁ ନେଇ ଏବେ ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି, ଯାହାର ଉତ୍ତର ଖୋଦ୍ ବିଦ୍ୟାଭାରତୀ କିମ୍ବା ଯୋଡ଼ି ହୋଇଥିବା ଡିଏଫଓ ଦେଇପାରନ୍ତି ବୋଲି ଅନୁମାନ କରାଯାଉଛି। Bureau report, Odisha Bhaskar.